ଆହୁରି ଜୋରଦାର ହେବ ଆଇପିଏଲ୍ ଲଢ଼େଇ। ପ୍ଲେ ଅଫ୍ ଚୂଡାନ୍ତ ପରେ ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମୁମ୍ବାଇ ଦିଲ୍ଲୀକୁ ହରାଇବା ପରେ ଆରସିବିକୁ ମିଳିଛି ପ୍ଲେ ଅଫ୍ ଟିକେଟ୍। ଦୁଇ ନୂଆ ଟିମ୍ ଲକ୍ଷ୍ନୌ ଏବଂ ଗୁଜରାଟର ପ୍ରଦର୍ଶନ ଭଲ ଥିବାରୁ ଆରସିବି ଓ ରାଜସ୍ଥାନକୁ କଡ଼ା ଟକ୍କର ମିଳିବା ନେଇ ଆଶା କରାଯାଉଛି।
ଆଇପିଏଲ୍ ପ୍ଲେ ଅଫ୍ ଚୂଡାନ୍ତ, ଦିଲ୍ଲୀକୁ ମାତ ଦେଲା ମୁମ୍ବାଇ, ପ୍ଲେ ଅଫ୍ରେ ଆରସିବି। ରୋମାଞ୍ଚକର ସ୍ଥିତିରେ ଫଟାଫଟ କ୍ରିକେଟ ଆଇପିଏଲ୍ ଚୂଡାନ୍ତ ହୋଇଛି। କିଏ ଖେଳିବ ପ୍ଲେ ଅଫ୍ ମ୍ୟାଚ୍, କ୍ୱାଲିଫାୟରରେ କାହା କାହା ମଧ୍ୟରେ ହେବ ଲଢ଼େଇ, ଏଲିମିନେଟରରେ କେଉଁ କେଉଁ ଦଳ ହେବେ ମୁହାଁମୁହିଁ, ଏନେଇ ଚିତ୍ର ସ୍ପଷ୍ଟ ହୋଇସାରିଛି। ମୁମ୍ବାଇକୁ ଦିଲ୍ଲୀ ହରାଇବା ପରେ ପ୍ଲେ ଅଫ୍ ଦୌଡ଼ରେ ସାମିଲ ହୋଇଛି ଆରସିବି। ପ୍ଲେ ଅଫ୍ ସୂଚୀ ଅନୁସାରେ ମେ 24ରେ ହେବ କ୍ୱାଲିଫାୟର 1। କୋଲକାତାରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ମେ 25ରେ କୋଲକାତାରେ ହେବ ଏଲିମିନେଟର ଟକ୍କର। ସାମ୍ନାସାମ୍ନି ହେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ମେ 27ରେ ହେବ କ୍ୱାଲିଫାୟର 2। ମେ 24 ପରାଜିତ ଦଳ ଏବଂ ମେ 25 ବିଜେତା ଦଳ ମଧ୍ୟରେ ହେବ ଲଢ଼େଇ। ମେ 29ରେ ଅହମ୍ମଦାବାଦରେ ହେବ ଗ୍ରାଣ୍ଡ ଫାଇନାଲ। ଚଳିତ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଦୁଇ ନୂଆ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଗୁଜରାଟ ଟାଇଟନ୍ସ। ସେହିଭଳି ରାଜସ୍ଥାନ ରୟାଲ୍ସର ପ୍ରଦର୍ଶନ ଢେର ଉତ୍ସାହଜନକ ରହିଛି। ତେଣୁ ଟକ୍କର ଆହୁରି ଜୋରଦାର ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଗୁଜରାଟ 10ଟି ବିଜୟ ସହିତ 20 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ରହିଛି। ସେହିଭଳି ରାଜସ୍ଥାନ 9ଟି ବିଜୟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଲକ୍ଷ୍ନୌ 9ଟି ବିଜୟ ସହ ତୃତୀୟ ସ୍ଥାନରେ ଥିବାବେଳେ ବାଙ୍ଗାଲୋର 8ଟି ବିଜୟ ସହ 16 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଆଇପିଏଲ୍ ଟାଇଟଲ ପାଇଁ ଦାବିଦାର ଦୁଇ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଚାରିଟି ଲେଖାଏଁ ବିଜୟ ସହ ପଏଣ୍ଟ ଟେବୁଲର ଶେଷରେ ରହିଛନ୍ତି। ଶନିବାର କର ବା ମର ମ୍ୟାଚ୍ରେ ଦିଲ୍ଲୀକୁ ଭେଟିଥିଲା ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 159 ରନ୍ କରିଥିବା ବେଳେ ଶେଷ ଓଭରରେ ମ୍ୟାଚ୍ ଜିତି ନେଇଥିଲା ମୁମ୍ବାଇ। ଟିମ୍ ଡେଭିଡ୍ 11 ବଲ୍ରେ 34 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ମୁମ୍ବାଇର ବିଜୟ ଉପରେ ଆରସିବିର ଭାଗ୍ୟ ନିର୍ଭର କରୁଥିବାରୁ ଆରସିବି ଖେଳାଳି ଓ ଫ୍ୟାନ୍ସମାନେ ଦିଲ୍ଲୀ ହାରିବା ବାଟକୁ ଚାହିଁ ବସିଥିଲେ। ସମସ୍ତ ଆରସିବି ଖେଳାଳି ମ୍ୟାଚ୍ ଦେଖୁଥିବା ବେଳେ ମୁମ୍ବାଇର ବିଜୟ ପରେ ଆରମ୍ଭ ହୋଇଥିଲା ଜୋରଦାର ସେଲିବ୍ରେସନ। ସଭିଏଁ ଖେଳାଳି ଏକ ହୋଇ ଚିୟର ଅପ୍ କରିବା ସହ ଆଗକୁ ଭଲ ପ୍ରଦର୍ଶନ କରିବା ନେଇ ଦମ୍ଭ ଦେଖାଇଥିଲେ। Bureau report, News 18 Odia.